ସମ୍ବଲପୁର ଜିଲ୍ଲାରେ ପ୍ରଥମ ଥର ପାଇଁ କୋଭିଡ କେୟାର ସେଣ୍ଟରକୁ ସୋଲାର ସିଷ୍ଟମ ଦ୍ୱାରା ପରିଚାଳିତ କରିବା ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ମାନେଶ୍ୱର ବ୍ଲକ ଧମାଟାରେ ଥିବା କୋଭିଡ କେୟାର ସେଣ୍ଟରରେ ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରାଯାଇଛି। ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିବା ବେଳେ ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶଶିଭୂଷଣ ପଟେଲ ମଧ୍ୟ ଉଦ୍ଘାଟନ ସମାରୋହରେ ଉପସ୍ଥିତ ରହିଥିଲେ। ଏହି କୋଭିଡ କେୟାର ସେଣ୍ଟରଟି ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତି ଦ୍ୱାରା ପରିଚାଳିତ ହେବା ପାଇଁ ଏକ ସ୍ୱତନ୍ତ୍ର ସୋଲାର ସିଷ୍ଟମ ଲଗାଯାଇଛି। ଏହା ସହ ଏହି ସେଣ୍ଟରରେ ଥିବା ସବୁ ବୈଦ୍ୟୁତିକ ଉପକରଣ ମଧ୍ୟ କମ୍ ଶକ୍ତି ଖର୍ଚ୍ଚ ହେବା ଭଳି ବ୍ୟବସ୍ଥା କରାଯାଇଥିବା ଏହି କୋଭିଡ କେୟାର ସେଣ୍ଟରର ଉଦ୍ଘାଟନୀ ସମାରୋହରେ ସୂଚନା ଦିଆଯାଇଥିଲା। ଏହି କୋଭିଡ କେୟାର ସେଣ୍ଟରରେ ସୋଲାର ଶକ୍ତି ଦ୍ୱାରା ପରିଚାଳନା ଦାୟିତ୍ୱ ସେଲକୋ ଫାଉଣ୍ଡେସନ ବହନ କରୁଥିବା ଜଣାପଡ଼ିଛି।
ଦେଖୁନ୍, ଆପଣ ଏଇଟା ଯଦି ଏନ୍ତା ଦେଖିବେ, ଟେମ୍ପୋରାରୀ କୋଭିଡ କେୟାର ସେଣ୍ଟର line ଲାଗଲା ବାକି ଆପଣ ଚିନ୍ତା କରିବେ ବଡ଼ କଥା ନୁହେଁ। କିନ୍ତୁ ଯଦି ଆପଣ ଠିକ୍ରେ ବୁଝିବେ ଯେ ଆଜି କାଁ ହଉଛେ, ଆମର ଯେନ୍ ଗ୍ରାମାଞ୍ଚଳରେ ଲାଇନ୍ ବି ରହିଲେ ବି ବହୁତ ସମୟ ଏନ୍ତା ହଉଛେ କି ଲାଇନ୍ ପଲଉଛେ, ବହୁତ ସମୟ ଲାଇନ୍ ନାଇଁ ରହିବା। ଆଉ ବହୁତ ବେଲେ ସମୟରେ ଏନ୍ତା ବି ହଉଛେ କି ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ବି ହଉଛେ। ଏଇଟା ତ କମ୍ ବେଶୀ ସବୁଆଡ଼େ ହେବା, ଏଇଟା କି ବଡ଼ ଜିନିଷ ନୁହେଁ। କିନ୍ତୁ ଇତାରେ ଯେନ୍ ଝଡ଼ ତୁଫାନ ହେଲେ ବି ଲାଇନ୍ କଟି ଯାଉଛେ। କିନ୍ତୁ ଏଥିରେ କାଣା ହେବା କି ଯେନ୍ ସେମାନେ ଯେନ୍ ସୋଲାର ବ୍ୟବସ୍ଥା କରିଛନ୍,
ନିଜର ସ୍ୱାଧୀନ ଅନୁସାରେ।
ସ୍ୱାଧୀନ ଅନୁସାରେ ସେ କୋଭିଡ କେୟାର ସେଣ୍ଟର ଚାଲିପାରବା। ଆଉ ସେଥିରେ ତାକେ ସେମାନେ ଫେର୍ ଏନର୍ଜି ଏଫିସିଏଣ୍ଟ ବି କରିଛନ୍। ସେଇ ହିସାବରେ ଫ୍ୟାନ୍ ଲାଇଟ୍ ବି ଲଗେଇଛନ୍, ଯେନ୍ତା କମ୍ ପାୱାର ଏନର୍ଜିରେ ବି ଏଇଟା ଠିକ୍ରେ ଚାଲିପାରବା। ତ ଆଉ ଇତାର ଦ୍ୱାରା ଯେନ୍ ଆମର କୋଭିଡ କେୟାର ମାନେ ଯେନ୍ ରହିବେ ପେସେଣ୍ଟ ମାନେ, ସେମାନେ ଠିକ୍ରେ ମାନେ ତାଙ୍କୁ ସୁବିଧା ହେବା ଏଥିରେ।
ବର୍ତ୍ତମାନ ସେଲକୋ ଫାଉଣ୍ଡେସନ୍ ତରଫରୁ ଆମର ଏଠି ଗୋଟେ ସୋଲାର ପ୍ୟାନେଲ୍ ବସା ହେଇଛି। ଆଉ ଯାହାଦ୍ୱାରା ଏଇ ଅଞ୍ଚଳର ଲୋକମାନେ ଏଠି ଯେ ବନ୍ୟା ବାତ୍ୟା ହେଲେ ଏଇଟା ଫ୍ଲଡ୍ ସେଣ୍ଟର ଅଛି, ଫ୍ଲଡ୍ ସେଣ୍ଟରରେ ରହିକି ତାର ସୁବିଧା ନେଇପାରିବେ। ଆଉ ବର୍ତ୍ତମାନ ଆମର ଏଇଟା କୋଭିଡ କେୟାର ସେଣ୍ଟର ତିଆରି କରାହେଇଛି। ଆଉ ଲୋକମାନେ ଏଠୁ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଯେଉଁମାନେ ବାହାରୁ ଆସିକରି ଦାଦନ ଶ୍ରମିକ ଗୁଡ଼ାକ ଏଠି ରହୁଛନ୍, ତାଙ୍କୁ ଏଠି ରଖାଯାଉଛି। ଆଉ ତାଙ୍କୁ କ୍ୱାରେଣ୍ଟାଇନ୍ରେ 14 ଦିନ ପରେ ତାଙ୍କୁ ରଖିକି ଫେର ଛଡ଼ାଯାଉଛି। ଆଉ ବର୍ତ୍ତମାନ ଏଇଟା ହେବାର ଦ୍ୱାରା ମଝିରେ ମଝିରେ ଯେଉଁ ଲାଇନ୍ର ସମସ୍ୟା ହେଉଛି, ତାର ସମାଧାନ ହେଇଯାଇଛି। 24 ଘଣ୍ଟା ସବୁବେଳେ ଲାଇନ୍ ପାଇପାରମୁ ଆମେ। ଆଉ ଏ ଅଞ୍ଚଳରେ ଏଇଟା ତିନିଟା ପଞ୍ଚାୟତର ଲୋକ ବେନିଫିଟେଡ଼ ହେବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।